ଉତ୍ସାହ, ଉତ୍କଣ୍ଠା, ଅପେକ୍ଷା ବଢୁଛି ଦର୍ଶକଙ୍କ ହାର୍ଟବିଟ୍। ସଣ୍ଡେରେ ବାରବାଟୀରେ ସୁପର ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ପ୍ରେମୀ। ପ୍ରଥମ ପରାଜୟର ବଦଲା ନେବାକୁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ମ୍ୟାଚ୍ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଟ୍ୱିନ୍ ସିଟିରେ 82 ପ୍ଲାଟୁନ୍ ଫୋର୍ସ ମୁତୟନ। ଖେଳାଳି ଓ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। ଅପରାହ୍ନ 3ଟାରୁ ଖୋଲିବ ଗେଟ୍। ବାଧ୍ୟତାମୂଳକ ମାସ୍କ, ନେଇପାରିବେନି ଖାଦ୍ୟ, ପାଣି ବୋତଲ। ପାର୍କିଂ ଓ ଶୃଙ୍ଖଳା ଉପରେ ଫୋକସ୍। ଭୁବନେଶ୍ୱରରୁ ଗଡ଼ିବ ସ୍ୱତନ୍ତ୍ର ମୋ ବସ୍। ମଧ୍ୟାହ୍ନ 12:30ରୁ ହେବ ଚଳାଚଳ। ଆଜିଠୁ ରାଜ୍ୟରେ ସକ୍ରିୟ ହେବ ପ୍ରାକ୍ ମୌସୁମୀ। ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସହ ସ୍ଥାନେ ସ୍ଥାନେ ବର୍ଷା ସମ୍ଭାବନା। ଭୁବନେଶ୍ୱର, କଟକ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକା ଧରଣର ବର୍ଷା। କାଳବୈଶାଖୀ ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶାକୁ ତାତିରୁ ମିଳିଲା ଆଶ୍ୱସ୍ତି। ଭାରତ ଚୀନ ସୀମାରେ ମୁତୟନ ଦୁଇ ଯବାନ ନିଖୋଜ। 14 ଦିନ ହେଲା ମିଳୁନି ପତା। ଅରୁଣାଚଳ ପ୍ରଦେଶର ଛକଲା ପୋଷ୍ଟରେ ହୋଇଥିଲେ ମୁତୟନ। ପରିବାର ଲୋକ ଆଣିଲେ ଅଭିଯୋଗ। ଗଲା 28ରେ ଫୋନ୍ ଯୋଗେ ନିଖୋଜ ବୋଲି କହିଥିଲା ସେନା। ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରୁଛି ସେନା। ଛତିଶଗଡ଼ରେ ବୋରୱେଲ୍ ଟ୍ରାଜେଡି। ଏଯାଏଁ ଫସି ରହିଛି ନାବାଳକ। 37 ଘଣ୍ଟାରୁ ଅଧିକ ସମୟ ପରେ ବି ଉଦ୍ଧାର ହୋଇନି ରାହୁଲ। ଜାରି ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ। ସାମିଲ ଅଛି କଟକର ଏକ ଏନ୍ଡିଆର୍ଏଫ୍ ଟିମ୍। ଶୁକ୍ରବାର ଅପରାହ୍ନରେ ଖେଳିବା ବେଳେ ବୋରୱେଲରେ ପଡ଼ିଯାଇଛି ପୁଅ। ଆଜି ଚମ୍ପକ ଦ୍ୱାଦଶୀ ନୀତି। ଘୋଷଯାତ୍ରା ପାଇଁ ଆଜିଠୁ ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ। ଏକ ମାସରୁ ଅଧିକ ସମୟ ଧରି ନୀତି ସମ୍ପାଦନ କରିବେ ଦଇତାପତି ସେବକ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବନ୍ଧାଯିବ ଚାରମାଳ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ।